ଇଲାହାବାଦ ପ୍ରୟାଗରାଜରେ ନବ ଦାସଙ୍କ ଅସ୍ଥି ବିସର୍ଜନ କଲେ ପୁଅ। ଗଙ୍ଗାରେ ବାପାଙ୍କ ଅସ୍ଥି ବିସର୍ଜନ କରିଛନ୍ତି ପୁଅ ବିଶାଲ। ସେଠାରେ ରୀତିନୀତି ଅନୁସାରେ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। 2 ଦିନ ତଳେ ସେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଇଲାହାବାଦ ଅଭିମୁଖେ ଯାଇଥିଲେ। ସେପଟେ ସ୍ୱର୍ଗତ ନବ ଦାସଙ୍କ ପରିବାର ତରଫରୁ ଦଶାହ କର୍ମର ରୀତିନୀତି କରାଯାଉଛି। ଅନ୍ୟପଟେ ନବ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସ୍ମୃତି ସଭାର ଆୟୋଜନ କରାଯାଇଛି। ତେବେ ଆସନ୍ତା 9 ତାରିଖ ଦିନ ଦ୍ୱାଦଶାହ ଅବସରରେ ହେବ ସ୍ମୃତି ସଭା। ଝାରସୁଗୁଡ଼ାର ସର୍ବହାଲ ପଡ଼ିଆରେ ଆୟୋଜିତ ହେବ ସ୍ମୃତି ସଭା। ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ରାଜ୍ୟସ୍ତରୀୟ ସମସ୍ତ ନେତୃବୃନ୍ଦ ମଧ୍ୟ ଯୋଗଦେବେ। ମନ୍ତ୍ରୀ, ବିଧାୟକ, ସାଂସଦ ପ୍ରମୁଖ ଉପସ୍ଥିତ ରହିବେ ବୋଲି ବିଜେଡି ନେତା ସୁବାସ ସିଂ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ସ୍ୱର୍ଗତ ନବ ଦାସଙ୍କ ଉଦ୍ଦେଶ୍ୟରେ ଯେଉଁ ଜନସ୍ମୃତି ସଭା ହେବ ଝାରସୁଗୁଡ଼ାଠାରେ 9 ତାରିଖ ଦିନ, ମୁଖ୍ୟମନ୍ତ୍ରୀ ସେଠାକୁ ଯିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ସ୍ମୃତି ମନେ ପକାଇବା, ଇଏ ଏକ ସ୍ମରଣୀୟ ଜିନିଷ, ଇଏ ଏକ ପ୍ରେରଣାଦାୟୀ ଜିନିଷ। ତେଣୁ ସବୁ ରାଜନୈତିକ ଦଳ ସାଧାରଣରେ ଯେତେବେଳେ ଏଭଳି ଏକ ସ୍ମୃତି ସଭା ହେଉଛି, ସେଠିକି ମୁଖ୍ୟମନ୍ତ୍ରୀ ଯିବା ନିଶ୍ଚିତ ଭାବରେ ଏକ ଗ୍ରହଣୀୟ ନିଷ୍ପତ୍ତି ଏବଂ ସାର୍ବଜନୀନ ନିଷ୍ପତ୍ତି।
ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମା ପ୍ରତି। ଜଣେ କର୍ତ୍ତବ୍ୟନିଷ୍ଠ ରାଜନେତାର ଏଭଳି ନିଧନକୁ ସହଜରେ କେହି ଗ୍ରହଣ କରିପାରନ୍ତି ନାହିଁ ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏଭଳି କାହା ଭାଗ୍ୟରେ ନ ଆସୁ। ଏବଂ ତାଙ୍କର ଯେଉଁ ଏକାଦଶାରେ ସ୍ୱାଭାବିକ ଭାବରେ ଯେହେତୁ ସେ ଜନପ୍ରିୟ ଥିଲେ, ସେ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠି ଯୋଗ ଦେଇଥିଲେ ସେଦିନ ଯେଉଁଦିନ ସଂସ୍କାର ହେଇଥିଲା, ଏବଂ ତାଙ୍କ ଏକାଦଶାରେ ମଧ୍ୟ ସମସ୍ତେ ମ୍ରିୟମାଣ ଅଛନ୍ତି। ବହୁ ସଂଖ୍ୟାରେ ଲୋକ ସେଠି ଶୋକ ବ୍ୟକ୍ତ କରିବେ।
ସ୍ୱାଭାବିକ ଭାବରେ ଜଣେ କ୍ୟାବିନେଟ୍ ସହଯୋଗୀ ଯିଏ ନବ ଦାସ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ନେତା, ତାଙ୍କର ଯେଉଁଭଳିଆ ଦେହାନ୍ତ ହେଇଛି, ଅତି ଦୁଃଖଦ ମୃତ୍ୟୁ ହେଇଛି, ସେଥିଲାଗି ସମବେଦନା ଜଣାଇବା ପାଇଁ ଯାଉଛନ୍ତି ଏବଂ ସ୍ମୃତି ସଭା ନିଶ୍ଚିତ ଭାବରେ ହେବ। ଏବଂ ସେ କାର୍ଯ୍ୟକ୍ରମଟି ଗୋଟିଏ କେବଳ ତାଙ୍କୁ ଜଣାଇବା ପାଇଁ କୋଉଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବାର ଏକ କାର୍ଯ୍ୟକ୍ରମ।